ନା ମିଶିରି କିଛି ନେବେ, ଅଳ୍ପ ମିଶିରି, ପାଣି, ଗରମ ପାଣି, ମାନେ ପାଣି ବସେଇଦେବେ ଗୋଟେ ଜାଗାରେ, ଯେଉଁଠି ଗୋଟେ।
ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ।
Hi friends, good morning, welcome to my YouTube channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ହଁ, ମୋତେ ଟିକେ ଥଣ୍ଡା ହେଇଯାଇଛି, ଛାଡ଼ିବାର ନାଁ ନେଉନି। ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି, କିନ୍ତୁ ଜମା ଛାଡ଼ୁନି। ଥଣ୍ଡା ଟିକେ କମିଛି, କିନ୍ତୁ ମାନେ କଫ ପୁରା ମାନେ ବସିକି ରହିଯାଇଛି। ତ ସେଥିପାଇଁ ଘରୋଇ ଆଉ ମାନେ ନୁସ୍କା ବି ଚାଲିଛି, ପ୍ଲସ୍ କଫ୍ ସିରପ୍ ବି ଚାଲିଛି। ତ ସକାଳୁ ଯେଉଁମାନଙ୍କର ଏମିତି ଥଣ୍ଡା ପ୍ରୋବ୍ଲେମ୍ ହେଉଛି ନା, ତ ଉଠିକି ସକାଳୁ ଉଠିକି ନା, ତ ବ୍ରସ୍ କରିବା ଆଗରୁ ହିଁ କେବଳ ଉଠିକି ମୁହଁ ଧୋଇକି କ୍ଲିନ୍ କରିକି ଆଉ ମାନେ ଲୁଣ ପାଣି ଗରମ କରନ୍ତୁ। ପାଣି ଗରମ କରି ହାଲକା ଲୁଣ ପକାଇକି ସେଥିରେ ଗୋଟେ ଚିମଟା, ମାନେ ଅଳ୍ପ ଟିକେ, ଜଷ୍ଟ ଗୋଟେ ପିଞ୍ଚ ହଳଦୀ ପକାଇ ଦିଅନ୍ତୁ। ତାପରେ ସେଇଟାକୁ ମାନେ ଲୁଣ ପାଣିଟାକୁ ତଣ୍ଟି ପାଖରେ ମାନେ ଗଗଲିଂ କରନ୍ତୁ। ନିଶ୍ଚିନ୍ତ ଭଲ ଲାଗିବ, ରିଲାକ୍ସ ଲାଗିବ, ପ୍ଲସ୍ ମାନେ କଫ ବି ରିଲିଜ୍ ହେବ। ଏଇଠି ତିତଲି ବି ଉଠି ଯାଇଛି। ତ ଯେହେତୁ ମୋତେ ଥଣ୍ଡା ହେଇଥିଲା ନା, ତ ଥଣ୍ଡା ଗୋଟେ ଏମିତି ଜିନିଷ, ତ ଜଣକୁ ହେଲେ ଅନ୍ୟ ଜଣକୁ ମାନେ ହେବ। ତ ମୋ ଠାରୁ ତାକୁ ବି ହେଇଗଲାଣି ଟିକେ ଥଣ୍ଡା। ତ ସେଥିପାଇଁ ତାପରେ ସିଜନ୍ ବି ଏମିତି ରହିଛି ନା, ବହୁତ ଥଣ୍ଡା ପଡ଼ୁଛି ଏ ବର୍ଷ, ବହୁତ ଶୀତ ହେଉଛି। ତ ସିଏ ତ ମାନୁନି ଟିକେ, ପ୍ରାୟ ଯାଇକି ହାତ ପାଣିରେ ଓଦା ହେଉଛି। ମାନେ ମୁଁ କାମ କଲାବେଳେ ସେ ଏମିତି ସମୟରେ ମୁଁ ଦେଖିଲେ ସିନା ତାକୁ ଅଟକେଇବି। ତ କାମ କରିବା ସମୟରେ ସେ ଯାଇକି ହାତ ଧୋଉଛି, ବାର ବାର ହ୍ୟାଣ୍ଡ ୱାଶ୍ କରୁଛି। ତ ଛୋଟ ଛୁଆମାନଙ୍କୁ ତ ହ୍ୟାଣ୍ଡ ୱାଶ୍ ଜାଣିଛନ୍ତି କେତେ ଭଲ ଲାଗେ। ତ ସେଥିପାଇଁ ତାକୁ ବି ଟିକେ ଟିକେ ଥଣ୍ଡା ହେଇଯାଇଛି। ତାକୁ ବେଶୀ ହେଇନି, ହାଲକା ଟିକେ ଟିକେ ମାନେ ଥଣ୍ଡା ହେଇଛି। ତ ସେଥିପାଇଁ ମୁଁ ତ ସକାଳୁ ମାନେ ଲୁଣ ଆଉ ହଳଦୀ ପାଣି, ମାନେ ଗରମ ପାଣିରେ ଗଗଲିଂ କରିସାରିଛି। ତ ଏଇନା ମୁଁ ତିତଲିକୁ କରିକି ଦେବି, କାହିଁକିନା ସେ ଏବେ ଜଷ୍ଟ ଉଠିଛି। ତ ଉଠିଛି, କିନ୍ତୁ ସେ ବ୍ରସ୍ କରିନେଇଛି। ଏଇଟା ବ୍ରସ୍ କରିବା ଆଗରୁ ହିଁ କଲେ ବହୁତ ଭଲ, ରିଲାକ୍ସ ଲାଗେ। ତ ସେ ବ୍ରସ୍ କରିନେଇଛି, ହେଲେ ବି ତାକୁ ଦେବା। ଚାଲନ୍ତୁ, ଲୁଣ ଗରମ ପାଣି କରିବା, ତା ଦେହରେ ହଳଦୀ ପକାଇବା ଆଉ ତିତଲିକୁ ଦେବା, ଗଗଲିଂ କରିବ। ତ ଏଇଠି ରହିଲା ଗ୍ଲାସ୍, ପାଣି ଗରମ ବି ହେଇଯାଇଛି। ତ ମୁଁ ଏଥିରେ ଟିକେ ନାକୁ ଲୁଣ ପକାଇ ନେବି, ଲୁଣ।
ହଳଦୀ।
ତ ଜଷ୍ଟ ଟିକେ ହଳଦୀ।
ହଳଦୀ ଟିକେ ମାମା ପକେଇ ନେଇଛି।
ତ ଏଇଟା ତିତଲି ଏଇନା ଗଗଲିଂ କରିବ। ଟିକେ ବେଶୀ ଗରମ ହେଇଯାଇଛି, ଟିକେ ଟିକେ ମାନେ ହାଲକା ଟିକେ ଥଣ୍ଡା ହେଇଯାଉ, ନହେଲେ ପାଟି ପୋଡ଼ିଯିବ ତୋର। ହେଲା, ବହୁତ ବାମ୍ଫ ବାହାରୁଛି ବହୁତ ଜୋର। ଟିକେ ଥଣ୍ଡା ହେଇଯାଉ।
ଲା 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 ଲା।
ତ ଝରକା ଏଇନା ସ୍କ୍ରିନ୍ କାଟିଦେବା, ଟିକେ ଖରା ଆସିଲେ ଭଲ ଲାଗିବ। ତ ମୁଁ କେବଳ ଭାତ ବସେଇ ଦେଇଛି। ସେଠି ଦେଖୁଥିବେ, ଗ୍ୟାସ୍ରେ ଭାତ ମାନେ ଅଲରେଡ଼ି ମାନେ ଫୁଟିଲାଣି। ଆଉ ବାକି ରହିଲା ଟିଫିନ୍ କଥା, ଟିଫିନ୍ ଆଜି ବନେଇବାର ମୋ ନାହିଁ, କାହିଁକିନା ଏଠି ଦେଖନ୍ତୁ ସମ୍ବର ବନେଇଥିଲି, କେତେ ଅଛି, କାଲି ରାତିରେ ବନେଇଥିଲି ସମ୍ବର ଅଛି। ଏଇଠି ଦେଖନ୍ତୁ ଚଟଣି ବନେଇଥିଲି, ଚଟଣି ବି ଅଛି, ସମ୍ବର ବି ଅଛି।
ଚଟନି, ଏଇଟା ଚଟନି।
ତ ବରା ଆଉ ଇଟଲି ଏଠି। ଏଇଟା ଦହି ନୁହେଁ ମାମା, ଏଇଟା ଚଟଣି।
ଦେଖାଯାଉଛି, ହ୍ୱାଇଟ୍ କଣ ଦେଖାଯାଉଛି?
ହ୍ୱାଇଟ୍ ଦେଖାଯାଏ ନା।
ଓହୋ, ଯେମିତି ଗ୍ରୀନ ଚଟନି ସେମିତି ହ୍ୱାଇଟ୍ ଚଟନି।
ଏଇଠି ଦେଖନ୍ତୁ ବରା ବନେଇଥିଲି, ବରା ଇଟଲି ସବୁ ଥୁଆ ହେଇଛି। ତ ମୁଁ ଆଜି କିଛି ବନେଇବାର ନାହିଁ, ତ ଏଇଟାକୁ ହିଁ ସକାଳୁ
ରାତିରେ ଇଟଲି ଖାଇଥିଲି।
ସକାଳୁ ଟିଫିନ୍ କରିଦେବୁ। ତ ଟିଫିନ୍ କରିସାରିଲା ପରେ ତିତଲିର ବାବା ଯାଇଛନ୍ତି ହେଲା କିଛି ନନଭେଜ୍ କିଛି ଆଣିବା ପାଇଁ। ଦେଖିବା କ'ଣ ସେ ଆଣୁଛନ୍ତି। ମାଛ କହିକି ତ ଯାଇଛନ୍ତି ମାଛ ଆଣିବି, ଦେଖାଯାଉ ମାଛ ଆଣିଲେ।
ତ ମାଛ ଅଣା ହେବ, ମାଛ ତରକାରୀ ହେବ। ତାପରେ ପୋଇ ଆଣିଛନ୍ତି, ପୋଇ ମାଛ ମୁଣ୍ଡ ଛିଞ୍ଚଡ଼ା ବି ହେବ।
ମାନେ ପୋଇ କଣ?
ତ ଦେଖୁଛି ରୋଷେଇ କଲାବେଳେ ଯଦି ମାନେ ଯେହେତୁ ବହୁତ ତରତରି ରୋଷେଇ କରିବାକୁ ପଡ଼େ ମୋତେ, 9ଟା 9:30 ଭିତରେ ସବୁ ସାରିବାକୁ ପଡ଼େ, ତ ସେଥିପାଇଁ ଭିଡ଼ିଓ କରିବା ମୋତେ ରୋଷେଇଟା ମୋ ସମ୍ଭବ ହୁଏନି। ତ ଯଦି ଦେଖିବା ଆଜି କରିପାରିବି, ତାହେଲେ ରେସିପି ନିଶ୍ଚିନ୍ତ ଛାଡ଼ିବି। ଆଉ ତ ଚାଲନ୍ତୁ, ତିତଲି ଏଥର ପାଣି ଗଗଲିଂ କରିବ, ଦେଖିବା। ପାଣି ଥଣ୍ଡା ହେଇଯିବ ମାମା, ଥଣ୍ଡା କମିଯିବ।
ନଖ ଉଷୁମ?
ନଖ ଉଷୁମ ଅଛି। ଯା, ବେସିନ୍ ପାଖକୁ ଯାଉନୁ, ବେସିନ୍ ପାଖକୁ ଯା। ଏଇଠି କ'ଣ?
ୱାଓ, କେତେ ହଳଦୀ!
ବେସିନ୍ ପାଖକୁ ଯା।
ହଳଦୀ ଗୁଡ଼ା ଶୁଙ୍ଘୁଛି।
କରୁନୁ, ଭଲରେ କରେ। ଭଲରେ କଲେ ହିଁ ତଣ୍ଟି ମାନେ ରିଲାକ୍ସ ହେବ।
କେତେ ହଳଦୀ ଅଛି।
ପାଣି ବେଶୀ ଗରମ ଅଛି?
ନାଇଁ ମ, ଟିକେ।
ଠିକ୍ ଅଛି, ହଁ, ଠିକ୍ ଥିବ, କରେ।
ନଖ ଉଷୁମ ଅଛି।
ତ ଫ୍ରେଣ୍ଡସ୍, ମୁଁ ଦେଖିଲେ ତ ଆପଣ ମାନେ ତିତଲି ଗଗଲିଂ କରୁଛି, ସେ ଏବେ ବି କରୁଛି। ମୁଁ ପଳେଇ ଆସିଲି ଆପଣମାନଙ୍କୁ କିଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ ଦେବି ବୋଲି। ତ ଏଇଟା ଆପଣଙ୍କ କାମରେ ଆସିବ କି ନାହିଁ ମୁଁ ଜାଣିନି, କିନ୍ତୁ ମାନେ ଏଇ ଟିପ୍ସଟା କାମ କରେ, ତ ଆପଣମାନେ ଟ୍ରାଏ କରନ୍ତୁ। ତ ଏମିତି ଥଣ୍ଡା କଫ ଜୋରରେ ହେଇଛି ନା, ତଣ୍ଟି ବି ମାନେ ଯଦି ମାନେ ଇଚିଂ ହେଉଛି ନା, ତଣ୍ଟି ବି ଠିକ୍ ଯଦି ଗଳା ଦରଜ ହେଇଛି କି ଯାହା ବି ହେଉଛି, ଏମିତି ସକାଳ ମର୍ଣ୍ଣିଂରେ ତ ଏମିତି ଗଗଲିଂ କରନ୍ତୁ। ତାପରେ ନା ଆପଣ କ'ଣ କରିବେ ନା, ମିସିରି କିଛି ନେବେ, ଅଳ୍ପ ମିସିରି, ପାଣି, ଗରମ ପାଣି, ମାନେ ପାଣି ବସେଇଦେବେ ଗୋଟେ ଜାଗାରେ। ଯେଉଁଠି ଗୋଟେ ଗ୍ଲାସ୍ ପାଣି ଦେଉଛନ୍ତି, ତ ସେଇ କ୍ୱାଣ୍ଟିଟି ଅନୁସାରେ ମାନେ ମିସିରି, ତେଜପତ୍ର ଆଉ ଅଦାକୁ ଭଲରେ ଛେଚିଦେବେ। ସେଥିରେ ପକାଇବେ ଅଦା ଖଣ୍ଡେ ଆଉ ଗୋଲମରିଚକୁ, ଯଦି ଗୋଲମରିଚ ଗୁଣ୍ଡ ଅଛି ତ ଗୋଲମରିଚ ପକାନ୍ତୁ ଗୁଣ୍ଡ, ନହେଲେ ନାହିଁ ଗୋଟା ଗୋଲମରିଚକୁ ଟିକେ ଛେଚି ଦେଇକି ସେଥିରେ ପକାଇଦେବେ। ପକାଇ ଦେଇକି ମାନେ ଗୋଟେ ଗ୍ଲାସ୍ ପାଣିକୁ ପୁରା ମାନେ ଆରାମସେ ସେଟାକୁ ମାନେ ସିମ୍ରେ ଘୋଡ଼େଇକି ଫୁଟେଇବେ। ତ ଗୋଟେ ଗ୍ଲାସ୍ ପାଣି ପୁରା ଫୁଟି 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 ଯେତେବେଳେ ହାଫ୍ ଗ୍ଲାସ୍ ହେଇଯିବ, ତାପରେ ସେଟାକୁ ଛାଣି ନେଇ ଆପଣମାନେ ସେଟାକୁ ମାନେ ଚାହା ଯେମିତି ସିପ୍ ସିପ୍ କରିକି ପିଅନ୍ତି, ତ ସେମିତି ସେଟାକୁ ପିଇ ନିଅନ୍ତୁ। ତ ସେଇଟା ପିଇଲା ପରେ ନା ଆପଣଙ୍କ କଫ ଯଦି ବସିକି ରହିଯାଇଥିବ, ତ କଫ ଗୁଡ଼ାକ ମାନେ ରିଲିଜ୍ ହେବ, ମାନେ ବାହାରି ପଡ଼ିବ। ତ ମୁଁ ସେଇଟା ରେଗୁଲାର ପିଏ, ମାନେ କଫ ହେଲେ ପିଏ, କିନ୍ତୁ ଏଥର ପିଇନି, ଆଜି କରିକି ମୁଁ ପିଇବି। ତ ମୁଁ ଆପଣମାନଙ୍କୁ ମାନେ ଟିପ୍ସଟା କହିଦେଲି, ଆପଣମାନେ ଘରେ ଟ୍ରାଏ କରନ୍ତୁ। ପୁରା ବହୁତ ମାନେ ଯେଉଁମାନଙ୍କର କଫଟା ରିଲିଜ୍ ହେଉନି, ସେମାନଙ୍କର ନିଶ୍ଚିନ୍ତ ରିଲିଜ୍ ହେବ। ଆଉ ଦିନରେ 2-3 ଥର ସେଇଟା କରନ୍ତୁ ରେଗୁଲାର। 2ରୁ 3 ଦିନ କଲେ ଆରାମସେ, ଗୋଟେ ଦିନ କଲା ପରେ ବି ଆପଣମାନେ ଜାଣିପାରିବେ ସେଇଟା ମାନେ କେତେ ରିଲାକ୍ସ ଆପଣମାନଙ୍କୁ ଲାଗିବ ଆଉ କଫ ରିଲିଜ୍ ହେଇଯିବ। ତ ଏମିତି ରେଗୁଲାର ଯଦି 2-4 ଦିନ ଆପଣମାନେ କରିନେବେ ନା, କଫ ସବୁ ରିଲିଜ୍ ହେଇଯିବ। ତ ମୁଁ ଏଇଟା ଟ୍ରାଏ କରିଛି। ଆଉ ଏଇଟା ହେଲା ଏଇ ଦୁଇଟା ଟିପ୍ସ ନା, ଯେଉଁଟା ଆପଣଙ୍କୁ ଗଗଲିଂ କରିବା ପାଇଁ କହିଲି ଆଉ ଏବେ ଯେଉଁଟା ଟିପ୍ସ କହିଲି, ଏ ଦୁଇଟା ଯାକ ହେଲା ମୋ ମାଆଙ୍କ ଟିପ୍ସ। ସେ ଯେତେବେଳେ ମାନେ ମୋତେ ଥଣ୍ଡା ହୁଏ, ମୁଁ ଘର ମାନେ ମ୍ୟାରେଜ୍ ଆଗରୁ ସେ ଏସବୁ କରିକି ଦିଅନ୍ତି। ମେଡ଼ିସିନ ତ ଦିଅନ୍ତି, ତା ସାଙ୍ଗରେ ଏଇଟା ସେ କରିକି ମାନେ କରନ୍ତି। ତ ସେଥିପାଇଁ ମୁଁ ଆପଣଙ୍କ ସହିତ ଏଇ ଟିପ୍ସଟା ସେୟାର କରିନେଲି। ତ ଟ୍ରାଏ କରନ୍ତୁ, ଆଉ ଟ୍ରାଏ କରିକି ଆପଣଙ୍କ କଫ ମାନେ ରିଲିଜ୍ ହେଉଛି ନା ନାହିଁ, ଆପଣଙ୍କୁ ରିଲାକ୍ସ ଲାଗୁଛି ନା ନାହିଁ, ଆପଣମାନେ କମେଣ୍ଟରେ ମୋତେ ଜଣେଇବେ। ତ ମୁଁ ଏବେ ଯାଉଛି ରୋଷେଇ ଆରମ୍ଭ କରିବି। ଆଉ କ'ଣ ତିତଲିକୁ କିଛି ମାନେ ଯେହେତୁ ସେ ବ୍ରସ୍ କରିନେଇଛି, ଗଗଲିଂ ବି ତା'ର ସରିଗଲାଣି, ତ ତାକୁ ବ୍ରେକଫାଷ୍ଟ ଦେବି କିଛି। ସେ ଇଟଲି ଖାଇବ ଯଦି ଖାଇବ, ନହେଲେ ନାହିଁ ତାକୁ ଛତୁଆ ଗୋଳେଇକି ଦେଇଦେବି।
ଆରେ ମୋର ସରିନି।
ତ ଚାଲ, ମୁଁ ତାକୁ ଖାଇବାକୁ ଦେଉଛି। ତ ପୁଣି ଟିକେ ଫ୍ରି ହେଲେ ଆପଣମାନଙ୍କ ସହିତ ପୁଣି ଦେଖାହେବି। ତ ଫ୍ରେଣ୍ଡସ୍, ଆଜି ତ ବ୍ଲଗ୍ଟା ପୁରା ସକାଳୁ ଷ୍ଟାର୍ଟ କରିଦେଇଥିଲି ସିନା, କିନ୍ତୁ ଦିନ ଭର ଏତେ ମାନେ ବିଜି ହେଇଯାଇଥିଲି। ରୋଷେଇ ପରେ ବହୁତ କପଡ଼ା ଫପଡ଼ା ପଡ଼ିଥିଲା, ମାନେ ଲୁଗାପଟା ପଡ଼ିଥିଲା, ସଫାସୁଫି, ଏଥିରେ ଏତେ ବିଜି ହେଇଗଲି ଯେ ମୁଁ ଆଜି ବ୍ଲଗ୍ଟା ଟୋଟାଲି ଏଣ୍ଡ ବି କରିପାରିଲିନି। ତାପରେ ପୁଣି ଶେଷରେ ତିତଲିର ବାବା ରାତିରେ ପୁଣି ଚିକେନ୍ ନେଇ ଆସିଲେ। ତ ଚିକେନ୍ ରୁଟି ଡିନର୍ ମାନେ କଲା ପରେ ଏବେ ଟିକେ ଫ୍ରି ହେଲି।
ଟାଇମ୍ ଏଇନା ହେଇଗଲାଣି ପାଖାପାଖି ରାତି 11:30 ହେଇଗଲାଣି। ଡିନର୍ ଫିନର୍ ସବୁ କରିସାରିକି ଜଷ୍ଟ ଏବେ ଶୋଇବା ପାଇଁ ଯାଉଥିଲୁ। ତ ମୁଁ ଭାବିଲି ଆଜିର ଭ୍ଲଗ୍ଟା ଷ୍ଟାର୍ଟିଂ କରିଦେଇଛି ମର୍ଣ୍ଣିଂରୁ, ଆଉ ଏଣ୍ଡ କରିନି, ତ ଭାବିଲି ଏଣ୍ଡ କରିନେବୁ। ମା ଝିଅ ଆମେ ଶୋଇବାକୁ ଯାଉଛୁ। ତ ଆଉ ଅଧଘଣ୍ଟା ପରେ ଡିସେମ୍ବର 25 ହେଇଯିବ। ଆଉ ଆପଣମାନେ ଜାଣିଛନ୍ତି ଡିସେମ୍ବର 25ରେ ଯେଉଁ ଯୀଶୁଙ୍କର ଜନ୍ମଦିନ, ତ ସେଇ ତାଙ୍କ ଜନ୍ମଦିନକୁ ବଡ଼ ଦିନ ବୋଲି ମାନନ୍ତି। ତ ସମସ୍ତଙ୍କୁ ମୋ ତରଫରୁ, ତିତଲି ତରଫରୁ ଆଡ଼ଭାନ୍ସ ଖ୍ରୀଷ୍ଟମାସ ଡେ, ହାପି ବଡ଼ଦିନ। ତ
Happy Christmas tree.
Happy Christmas day, tree ନୁହେଁ, ହାପି ଖ୍ରୀଷ୍ଟମାସ ଡେ।
ମୁଁ ମେରି ଖ୍ରୀଷ୍ଟମାସ କହିବି।
ହଁ, କହ, କହୁନୁ।
Merry Christmas day.
Merry Christmas. ଆମ ତରଫରୁ, ଆମ 2 ଜଣଙ୍କ ତରଫରୁ ଆପଣ ସମସ୍ତଙ୍କୁ ଆଡ଼ଭାନ୍ସ ମେରି ଖ୍ରୀଷ୍ଟମାସ, ହାପି ବଡ଼ଦିନ। ବହୁତ ମାନେ ଭଲରେ ଖୁସିରେ ଏନ୍ଜୟ କରନ୍ତୁ। ଆଉ ମୁଁ କୌଣସି ଏମିତି ମାନେ ଧର୍ମକୁ ମାନେ, ହଁ, ମୁଁ ଧର୍ମରେ ହିନ୍ଦୁ, କିନ୍ତୁ ମୋତେ ହିନ୍ଦୁ ଯେ ପର୍ବ ଯେତେ ନିଜକୁ ଭଲ ଲାଗେ, ସେତିକି ଖ୍ରୀଷ୍ଟିଆନମାନଙ୍କର ପର୍ବ ଭଲ ଲାଗେ, ମୁସଲିମମାନଙ୍କର ପର୍ବ ବି ଭଲ ଲାଗେ। କାରଣ ମୋର ସାଙ୍ଗମାନେ ମୁସଲିମ ବି ଅଛନ୍ତି, ଖ୍ରୀଷ୍ଟିଆନ ବି ଅଛନ୍ତି। ତ ଏବେ ସିନା କରୋନା ପାଇଁ କାହା ସହିତ ଏମିତି ଭେଟ ହେଇପାରୁନି, କିନ୍ତୁ ଆଗରୁ ମାନେ ମୁସଲିମମାନଙ୍କ ପର୍ବରେ ବି ମୋ ସାଙ୍ଗମାନେ ତାଙ୍କର ଭୋଗ ଆଣିକି ଦିଅନ୍ତି ମୋତେ, ଯେଉଁଟାକି ମୁଁ ଖାଏ। ଆଉ ଖ୍ରୀଷ୍ଟିଆନମାନଙ୍କର ପର୍ବରେ ବି ମୋ ସାଙ୍ଗମାନେ ଖ୍ରୀଷ୍ଟିଆନମାନଙ୍କର ତାଙ୍କର ଯାହା ମାନେ କେକ୍ ଫେକ୍ ଚର୍ଚ୍ଚରେ ହୁଏ, ତ ସେ ସେଗୁଡ଼ା ଆଣିକି ଦିଅନ୍ତି, ସେଗୁଡ଼ାକୁ ବି ମୁଁ ଖାଏ। ତ ତେଣୁ ଧର୍ମ, ମଣିଷ ଜାତି ହିଁ ଆମର ଏକ, ତ କୌଣସି ଧର୍ମ ନାହିଁ, ଭଗବାନ ଏକ। ତ ସବୁ ପର୍ବ ଖୁସିରେ ଏମିତି ମନାନ୍ତୁ। କାଲି ବହୁତ ମାନେ ବଡ଼ ଦିନ ଯେହେତୁ କାଲି କେକ୍ ଫେକ୍ କଟା ହେବ। ପ୍ରାୟତଃ ଲୋକ ଏଇଟାକୁ ଏନ୍ଜୟ କରନ୍ତି, କେକ୍ ଫେକ୍ କାଟନ୍ତି, ଘରେ ତିଆରି କରି କେକ୍ କାଟନ୍ତି। ଆଉ ଚର୍ଚ୍ଚରେ ବି କ୍ୟାଣ୍ଡେଲ୍ ଜଳେଇକି ଯୀଶୁଙ୍କୁ ପ୍ରାର୍ଥନା କରନ୍ତି, ନିଜର ୱିଶ୍ ମାଗନ୍ତି, ଆଉ ସେଠି ବି କେକ୍ କଟାଯାଏ। ଆକ୍ଚୁଆଲି ମୁଁ ସବୁ ମାନେ ଯାଇଛି, ମାନେ ଗୁରୁଦ୍ୱାରା ଯାଇଛି, ମାନେ ମୁସଲିମମାନଙ୍କର ମନ୍ଦିର ଯେଉଁଟା ଗିର୍ଜା ସେଠିକି ଯାଇଛି, ଗୁରୁଦ୍ୱାରା ପଞ୍ଜାବୀମାନଙ୍କର ମନ୍ଦିର ଯାଇଛି, କିନ୍ତୁ ମୁଁ କେବେ ଚର୍ଚ୍ଚ ଯାଇନି। ଆଶା କରୁଛି ଭାଗ୍ୟରେ କେବେ ଯଦି ହେବ, ତାହେଲେ ମୁଁ ଚର୍ଚ୍ଚ ବି ଯାଇକି ଯିବି ଆଉ ଯୀଶୁଙ୍କ ଦର୍ଶନ କରିବି। ଆଉ ମୁଁ ଗୋଆ ବୁଲିବା ପାଇଁ ଯାଇଥିଲି, ସେଠି ବହୁତ ବଡ଼ ବଡ଼ ମାନେ ଚର୍ଚ୍ଚ ଅଛି, କିନ୍ତୁ ମୋ ଭାଗ୍ୟରେ ସେଇଟା ବୋଧେ ନଥିଲା। ମୁଁ ଗୋଆ ଯାଇକି ବି ଦର୍ଶନ କରିପାରିନଥିଲି ଯୀଶୁଙ୍କର, କାହିଁକିନା ମୁଁ ଗୋଆ ଗଲା ପରେ ଏତେ ସେଠି ମୋ ଦେହ ଖରାପ ହେଇଯାଇଥିଲା, ମାନେ ଇନଡାଇଜେସନ୍ ହେଇଯାଇଥିଲା। ମାନେ ମୁଁ ମ୍ୟାରେଜ୍ ପୂର୍ବରୁ ଯାଇଥିଲି ଗୋଆ, ସେଠି ସବୁଠୁ ବଡ଼ ଚର୍ଚ୍ଚ ଅଛି। ତ କିନ୍ତୁ ତଥାପି ବି ମୁଁ ଦର୍ଶନ କରିପାରିଲିନି। ଇନଡାଇଜେସନ୍ ହେଇକି ମୋର ବହୁତ ମାନେ ବାନ୍ତି ବାନ୍ତି ହେଇଗଲା, ତ ମୁଁ ଯାଇପାରିଲିନି। ବସ୍ରେ ବସିକି ଟୋଟାଲି ସେଠି ଯାଇପାରିଲିନି କି ଦର୍ଶନ ବି କରିପାରିଲିନି। ତ ହେଇପାରୁ ମାନେ ଗୋଆ ନ ହଉ, କେବେ ଯଦି ଭାଗ୍ୟରେ ଥିବ ମୁଁ ମାନେ ଯୀଶୁଙ୍କୁ ଦର୍ଶନ କରିବି। ତ କାଲି ବି ମୋତେ ଲାଗୁନି ଯେ ମୁଁ ଯାଇପାରିବି, କାହିଁକିନା ଯେହେତୁ ତିତଲିର ବାବା କାଲି ସକାଳୁ ମର୍ଣ୍ଣିଂରେ ଗାଁକୁ ପଳେଇବେ। ତ ଆଉ ଏବେ ବି କରୋନା ଓମିକ୍ରନ୍ ବଢ଼ୁଛି, ମୋତେ ତିତଲିକୁ ନେଇକି ଟୋଟାଲି ଘରକୁ ବାହାରିବା ପାଇଁ ମାନେ ସେଫ୍ ଲାଗୁନି। ତ ସେଥିପାଇଁ ମୁଁ ଏତେ ବି ଘରୁ ଯାଉନି ବାହାରକୁ, କାହିଁକିନା ମୁଁ ବାହାରକୁ ଗଲେ ସିଏ ବି ଯିବାକୁ ମନ କରିବ, ସେଥିପାଇଁ ମୁଁ ଯାଉନି, ତ ତାକୁ ବି ନେଉନି। ଯେତେ ଚେଷ୍ଟା କରୁଛି ମୁଁ ମାନେ ନିଜ କାମ ମାନେ ବାହାରେ ନ କରି, ମାନେ ଘରେ ନିଜ ନିଜ କାମକୁ ମାନେ ଘରେ ହିଁ ରହିକି ତାକୁ ଇଏ କରିବା ପାଇଁ, କାହିଁକିନା ବାହାରକୁ କମ୍ ଯିବା ପାଇଁ, ଅର୍ଜେଣ୍ଟ ନହେଲେ ମୁଁ ବାହାରକୁ ନ ଯିବା ପାଇଁ ଚାହୁଁଛି, କାହିଁକିନା ରୋଗ ମୋ ଦ୍ୱାରା ବି ଆସିକି ମାନେ ତିତଲି ପାଖରେ ପହଞ୍ଚି ଯାଇପାରେ। ତେଣୁ ସେଥିପାଇଁ ମୁଁ ଆଭଏଡ଼ କରୁଛି ବାହାରକୁ ଯିବା ପାଇଁ। ଆଶା କରୁଛି ଆପଣମାନେ ବି ଆପଣଙ୍କ ଛୁଆଙ୍କୁ ଏହିପରି ଭାବରେ ସତର୍କ ରଖିବେ, ସୁରକ୍ଷା ଦେବେ। ତ ରାତି ବହୁତ ହେଇଗଲାଣି, ତ ଆମେ ଯିବୁ ଏଇନା ଶୋଇପଡ଼ିବୁ। ଆଶା କରୁଛି ଆପଣମାନଙ୍କୁ ଆମ ଜଣଙ୍କ ଭ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋ ସାଙ୍ଗରେ କହ ନା।
ତୁ କହ। ସେ ଭୁଲିଗଲା ଫ୍ରେଣ୍ଡସ୍।
ତ ଆଉ
ଲାଇକ୍ କରିବେ, ସେୟାର କରିବେ, ସେଇଟା।
ତ ମୁଁ ତା ପାଇଁ କହିଦେଉଛି, ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ସେୟାର ସବସ୍କ୍ରାଇବ୍ କରିବେ।
କରିବେ,
ଚ୍ୟାନେଲରେ ନୂଆ ଆସିଥିଲେ ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ ଅଲ୍ ପ୍ରେସ୍ କରିବେ।
କରି
ତ ଆଜିର ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖାହବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ବାଏ।
ବାଏ। ନହେଲେ ଆମର ଭିଡ଼ିଓ ସତରେ ବଡ଼ ହେଇଯିବ। ଯାଉଛୁ ଆମେ ଶୋଇବାକୁ।
Bye.
Bye, good night.
Good night.